ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଅନେକ ଲୋକ ଲଦାଖ ଯିବାକୁ ଇଚ୍ଛା ରଖନ୍ତି, କିନ୍ତୁ ବହୁତ କମ୍ ଲୋକ ହିଁ ଯାଇପାରନ୍ତି। କିଛି ଭାବନ୍ତି ଯେ ସେଠାରେ ଟେକ୍ନୋଲୋଜି ଅସୁବିଧା ହୋଇପାରେ। ହେଲେ ଏବେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, କାରଣ ଲଦାଖରେ ଆରମ୍ଭ ହୋଇଛି ଜିଓ ସେବା। ଲୋକସଭା ସାଂସଦ ଜାମିୟାଙ୍ଗ ସେରିଂ ନାମଗ୍ୟାଲ ସ୍ପାଙ୍ଗମିକ୍ ଗ୍ରାମରେ ଜିଓ ମୋବାଇଲ ଟାୱାରର ଉଦ୍ଘାଟନ କରିଛନ୍ତି। ନାମଗ୍ୟାଲ କହିଛନ୍ତି ଯେ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କର ପ୍ରବର୍ତ୍ତନ ସହିତ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଚାହିଦା ପୂରଣ ହୋଇଛି। ଦେଶର ସର୍ବବୃହତ୍ ମୋବାଇଲ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ଏହାର 4G ସେବା ଲଦାଖ ଅଞ୍ଚଳର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଏକ ଗାଁରେ କରିଛି। ତେବେ ଏହି ସ୍ଥାନ ହିଁ ଅତୀତରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦର କେନ୍ଦ୍ର ପାଲଟିଥିଲା, ଯାହା ପାଇଁ ଅନେକ ସଂଘର୍ଷ ମଧ୍ୟ ହେବାର ଥିଲା। କିନ୍ତୁ ବୁଝାମଣା ହୋଇ ସେଠାରେ ଏବେ ପରିସ୍ଥିତି ସୁଧାର ଆସିଛି। ଅଧିକାରୀ କହିଛନ୍ତି ଯେ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟ ସ୍ପାଙ୍ଗମିକ୍ ଗ୍ରାମରେ ରିଲାଏନ୍ସ ଜିଓ ଏହାର 4G voice ଏବଂ ଡାଟା ସେବା ଆରମ୍ଭ କରିଛି। ଏହା ଗତକାଲିଠାରୁ ହୋଇଛି। ପ୍ୟାଙ୍ଗଙ୍ଗ ଏବଂ ଏହାର ଆଖପାଖରେ 4G mobile ସୁବିଧା ଯୋଗାଉଥିବା ଜିଓ ହେଉଛି ପ୍ରଥମ ନେଟୱାର୍କ ଯାହାର ଦେଶରେ ଅଧିକ ବ୍ୟବହାର ହେଉଛି। ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ, ଯାହା ପାଇଁ ଏହି ସ୍ଥାନକୁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି ଏହି ଜାଗା ପରିଦର୍ଶନ କରିବା ପାଇଁ। କିନ୍ତୁ ନେଟୱାର୍କ ନଥିବାରୁ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼େ। ହେଲେ ବର୍ତ୍ତମାନ ଜିଓ ଆସିବା ପରେ ତାଙ୍କୁ କୌଣସି ଅସୁବିଧା ହେବନି। ନିଆଯାଇଥିବା ଏହି ପଦକ୍ଷେପ ଏହି ଅଞ୍ଚଳର ଅର୍ଥନୀତିକୁ ବୃଦ୍ଧି କରିବ ଏବଂ ପିଲାଙ୍କର ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିବ। ଏହା ସହିତ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟକ ମଧ୍ୟ ଲାଭ ଉଠାଇ ପାରିବେ। ପୁଣି ଏଠାରେ ରହୁଥିବା ଯୁବପିଢ଼ି ମଧ୍ୟ ନିଜ ପାଠପଢ଼ା ପାଇଁ ଅନେକ ପ୍ରକାର ସହାୟତା ପାଇବେ। ନେଟ୍ ଯୋଗେ ସେମାନେ ଅନଲାଇନ୍ ମଧ୍ୟ ପାଠ ପଢ଼ିପାରିବେ, ଯାହାକି ପୂର୍ବରୁ ନଥିଲା। ତେବେ କେବଳ ଏହି ସ୍ଥାନ ନୁହଁ, ଅନେକ ଦୁର୍ଗମ ଅଞ୍ଚଳରେ ଜିଓ ସେବା ପହଞ୍ଚିବ ବୋଲି ଜିଓ କହିଛି। Bureau report, K news Odisha.